ଶୁଣନ୍ତୁ ଆଜ୍ଞା, କାଇଁ
କାଇଁ ଗଲାନି? କୋର୍ଟରେ କାଇଁ ପାଟିତୁଣ୍ଡ କଲେନି?
ପାଟି କରନ୍ତୁନି।
ଆପଣ ପାଟି କରନ୍ତୁନି।
ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଆପଣ ସୀମା ଭିତରେ ରୁହନ୍ତୁ।
ଶୁଣନ୍ତୁ, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ହେଲା, ସୀମା ଭିତରେ ଆପଣ ରୁହନ୍ତୁ।
ଏ ଅଜୁ ଭାଇ, କହିଲେ ଶୁଣିଲେ ପରା।
ନାଇଁ, 27 ତାରିଖ ଦିନ ଦେଇକି ଗୋଟେ ପାଲା କରିବ ତମେ।
ହଁ, 24 ଘଣ୍ଟା ନୋଟିସ୍ ଆପଣ ଜାଣିନାହାନ୍ତି?
ନାଇଁ, ରିଜନେବଲ ଟାଇମ ତାକୁ ବାଧ୍ୟ।
What reasonable? Time, reasonable time.
Reasonable time.
Time କୁ reasonable ର।
Reasonable 7 days, minimum 7 days.
time କୁହ। Minimum 7 days.
ଆପଣ 27 ତାରିଖ ଦିନ ଦେଲେ।
27 ତାରିଖ କିଏ ଦେଲା?
ତାକୁ 27 ତାରିଖ ନୋଟିସ ଦେଲେ।
ଆଚ୍ଛା।
କାଲି
ହଁ, ପ୍ରୁଫ କରନ୍ତୁ।
ଆପଣ ଆପଣ ହେଇଠି ସବୁ କାଗଜ ଅଛି ମୋ।
ପ୍ରୁଫ କରନ୍ତୁ। ପ୍ରୁଫ କରନ୍ତୁ।
ଶୁଣନ୍ତୁ।
ଆପଣ proof କରନ୍ତୁ।
ଆପଣ ଶୁଣନ୍ତୁ, ଏଇଟା ରୁହନ୍ତୁ ଆଜ୍ଞା।
ଶୁଣ ବା, କାଇଁ କାଇଁ ଧୀରେ ଧୀରେ କଣ?
ଶୁଣନ୍ତୁ। ଶୁଣନ୍ତୁ।
ଆପଣ ଓକିଲ ହେଇଗଲେ ପାଟି କରିବେ ନା?
ଶୁଣ, ଏ କାଇଁ ପାଟିଟା କାଇଁ ଯେମିତି ଶୁଣ ବା, ସବୁ ଭଲ ସମସ୍ତଙ୍କୁ ଜଣା।
ଆମକୁ ଭଲ ଭାବେ ଭଲ ଭାବେ ଜଣା, ଭଲ ଭାବେ ଜଣା।
କୋର୍ଟ ଲେଖା ହେଇଛି କି ମାଜିଷ୍ଟ୍ରେଟ ଆସିଲା ଆପଣ ଅବଷ୍ଟ୍ରକ୍ସନ କରିବେ।
ଅବଷ୍ଟ୍ରକ୍ସନ ନାହିଁ। ଆପଣ Illegal କରୁଛନ୍ତି।
What are doing? What are doing?
Illegal କରୁଛନ୍ତି, ଇଲିଗାଲ କରୁଛନ୍ତି।
He knows very well.
ନାଇଁ। ନାଇଁ, ମୁଁ ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛନ୍ତି ଆପଣ।
ସବୁ ଜାଣିଛନ୍ତି।
Please don't do.
ଏଇଟା ଗୋଟେ ଇଏ ନାହିଁ।
ଆଚ୍ଛା, ଠିକ ଅଛି।
ହେଁ?
ତାଙ୍କ ନାଁରେ ଗୋଟେ ଅବଷ୍ଟ୍ରକ୍ସନ କେସ୍।
ମତେ କେସ୍ କରନ୍ତୁ ଆଜ୍ଞା, ମତେ କେସ୍ କରନ୍ତୁ। ଆପଣ କେସ୍ କରିବେ, ମୁଁ ମଧ୍ୟ କେସ୍ କରିବି। ମତେ ଜଣା ନାହିଁ?
ବିଲକୁଲ କରନ୍ତୁ।
ମତେ ଜଣା ନାହିଁ? ପାଞ୍ଚଟା କେସ୍ କରିଦେବି ଆପଣ ଉପରେ। ମତେ କଣ
ଆପଣ 5ଟା କଲେ ଆପଣ ଯେତେ କରି ଆପଣ ଡବଲ ଟ୍ରିପଲ କରିଦେବୁ।
କିଛି କରିପାରିବେନି ଆଜ୍ଞା, କିଛି। ଆପଣ ବି ଲୋକ ପାଠ ପଢଉଛୁ ଆମେ। ଏ ମୋଟେ ଯାଇପାରିବନି। ଏ ବସ ଏଠି, ବସ ଏଠି, ବସ। ଆପଣଙ୍କର ହଁ, ବସ ଏଠି, ବସ ଏଠି ବସ।
ମନେ ରଖିଥାଅ। You are obstructing government.
ଜେଲକୁ ଯିବି ମୁଁ।
ହଁ।
ମାଜିଷ୍ଟ୍ରେଟ ଜାଣିଛନ୍ତି, ଜେଲକୁ ଯିବି ମୁଁ, ଜେଲକୁ ଯିବି। ବସ ଏଠି, ବସ, ଏଇ, ବସ ବସ ଏଠି, ବସ ଏଠି।
ପ୍ଲିଜ। ଆମେ ଖୁସିରେ ହେଇଯିବୁ।
ନାଇଁ, କାଇଁ ଆସିବ ଆଜ୍ଞା? ଆପଣ 27 ତାରିଖରେ
80 ବର୍ଷ ହେଲା ଆମେ ଘର କରିଅଛୁ, ହଠାତ୍ ଆମକୁ ଆସି ଭାଙ୍ଗିଦେବେ ଆପଣ?
ଆପଣ
ଯେତେବେଳେ ସବ୍ କଲେକ୍ଟର ଡାକିଲେ କେସରେ, ସେତେବେଳେ ତମ କଣ କହିଲେ?
ଆପଣ କେବେ ଦେଲେ ଆଜ୍ଞା?
ପ୍ରୁଫ କଲନି?
ପ୍ରୁଫ କରାହେଇଛି ଆଜ୍ଞା।
ଦେଲେନି ଆଜ୍ଞା?
କଲନି କଣ?
ପ୍ରୁଫ କରାହେଇଛି ଆଜ୍ଞା। ଘର ପାଇଁ ବୋଲି ଆପଣ ଘର ପାଇଁ ବୋଲି ଆପଣ ଆସିନଥିଲେ।
ପଳାଇଥିଲା।
ଆଜ୍ଞା, ଆପଣ ଜାଣିନାହାନ୍ତି, ଏ ଓକିଲ କହିବେନି।
ଆପଣ ଏ ସବ୍ କଲେକ୍ଟର ଏଇଠି ପାଟିତୁଣ୍ଡ କରୁଛନ୍ତି।
ମୁଁ କହିବି। କୋଉ sub collector?
Sub collector ପାଟିତୁଣ୍ଡ କଲେନି?
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କେସ୍ ଅଛି, ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ।
କେସ୍ ଅଛି, କେସ୍ ହେଇଛି କେସ୍।
ଆପଣ ଶୁଣନ୍ତୁ। ଆପଣ ଭିତିରି ଏଇ ଲୋକଟାକୁ ସାହାଯ୍ୟ କରିବା ପାଇଁ, ଏ ଲୋକଟାକୁ ସାହାଯ୍ୟ କରିବା ପାଇଁ ସବୁ ଉଠା ଉଠା, ଆମେ ସବ୍ କଲେକ୍ଟର ପାଇଁ ଯାଇ ପେଶ କରିବୁ।
ହଁ, ବିଲକୁଲ। Sub collector, you lodge the case in sub collector.
ହଁ, କିଏ ଆଜ୍ଞା?
You lodge the case in sub collector.
ଆପଣ ଭୟା ସାର୍, ଭଲ ସାରଙ୍କ ଟାଇମରେ ଏଇଟା କରିନାହାନ୍ତି, ଏବେ କରୁଛନ୍ତି।
କରିବେ ସାର୍।
ହେଲା।
ତ କଣ ହେଲା?
କାହିଁକି ଉଠନ୍ତୁ ଆଜ୍ଞା।
ନାଇଁ, କରୁ କରୁ।
କରୁ ଆଜ୍ଞା, କରୁ। କରୁ, ଆପଣ କରନ୍ତୁ, ଆପଣ କରନ୍ତୁ। ଆରେ ମାଜିଷ୍ଟ୍ରେଟ ନାହିଁ, କିଛି ନାହିଁ। 27 ତାରିଖ ଦିନ ସନ୍ଧ୍ୟାବେଳେ ନୋଟିସ ଦେବେ, ଏଭିକ୍ସନ କରିଦେବେ ଆପଣ।
ମାଜିଷ୍ଟ୍ରେଟ ନାହିଁ ବୋଲେ?
ସିଭିଲ ଜଜ ସିନିୟର ଡିଭିଜନ ନାହାନ୍ତି ଆଜ୍ଞା।
ଏଠିକି ଆସିବେ କି ସେ?
ଅର୍ଡର ଆସିବ।
ଏଠିକି ଆସିବେ।
ଆପଣ 27 ତାରିଖ ସନ୍ଧ୍ୟାରେ ଦଉଛନ୍ତି।
ଆସିବେ। ସବ୍ କଲେକ୍ଟର ଅଫିସର କରେ।
ଶୁଣନ୍ତୁ ଆଜ୍ଞା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
କାଇଁ ଆମର ସିଭିଲ କୋର୍ଟ ଅର୍ଡର ଦେଖାନ୍ତୁ ମତେ, ଆମେ ପଳେଇବୁ ଖୁସି ଖୁସି ପଳେଇବୁ।
ମୁଁ କହିଲି ପରା।
ଦେଖାନ୍ତୁ।
ସାଇବ ନାହାନ୍ତି ବୋଲି।
ଦେଖାନ୍ତୁ।
ସେଇ କୋର୍ଟରେ ଅଛି।
Stay ଅଛି।
ଆପଣ ଶୁଣନ୍ତୁ ଆଜ୍ଞା, ମତେ ରିଜନେବଲ ଟାଇମ ଦେବେ।
Stay ଅଛି କି? ଷ୍ଟେ ଅଛି କି?
ଦରକାର ନାହିଁ ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭାଙ୍ଗୁଛନ୍ତି।
ଯେତେବେଳେ ପ୍ରୁଫ କରିଦେବା, ଭାଙ୍ଗିଦେବୁ।
ହେଁ, ପ୍ରୁଫ ଦେଖନ୍ତୁ, ଦେଖନ୍ତୁ, ଏ ଆଡେ କାଗଜ।
ଦେଖା। ଦେଖା।
ଏ, ଦେଖନ୍ତୁ ଆଜ୍ଞା।
ସେ କୋର୍ଟରେ ଦେଖେଇବେ ନା।
ମୋ ଫାଇଲଟା କାଇଁ?
ସେ କୋର୍ଟ ଦେଖାନ୍ତୁ।
ଦେଖନ୍ତୁ ଆଜ୍ଞା।
କେତେ ପାଟିତୁଣ୍ଡ ମୁଁ ଶୁଣି ଶୁଣି ବୁଢା ହେଇଗଲି।
ହଁ, ଆପଣ ନାଇଁ, ଆଜ୍ଞା, ଆପଣ ଶୁଣି ନାହାନ୍ତି।
ଏମିତି କେତେ ପାଟିତୁଣ୍ଡ ଶୁଣି ଆପଣ କୋର୍ଟରେ ପାଟିତୁଣ୍ଡ କଲେନି ଯାଇକି? ଆପଣ କୋର୍ଟରେ କାଇଁ ପାଟିତୁଣ୍ଡ କାଇଁ ଗଲାନି?
ଶୁଣନ୍ତୁ ଆଜ୍ଞା, କାଇଁ ହେ?
କୋର୍ଟରେ କାଇଁ ପାଟିତୁଣ୍ଡ କଲେନି?
ପାଟି କରନ୍ତୁନି।
ଆପଣ ପାଟି କରନ୍ତୁନି।
ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଆପଣ ସୀମା ଭିତରେ ରୁହନ୍ତୁ।
ଶୁଣନ୍ତୁ, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଅଜୁ ଭାଇ, ଶୁଣିଲେ ପରା।
ନାଇଁ।
ତହସିଲଦାର
ଏ ବିଷ୍ଣୁ, ହ୍ୟାଲୋ।
ଦେଖ, ଏବେ ଆଣନ୍ତୁ।
ହ୍ୟାଲୋ।
ଷ୍ଟେ ଧରିକି ଆସନ୍ତୁ, ଆମେ ଛାଡ଼ିଦେବୁ।
କୋଉଠି ଅଛ?
ଷ୍ଟେ ଧରିକି ଆଣନ୍ତୁ, ଛାଡ଼ିଦେବୁ।
ଏଇଠିକି ଆସ ମ, ଏଇଠିକି ଆସ।
ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, ଗଭର୍ଣ୍ଣମେଣ୍ଟ।
ଆସ ଏଠି ବସ। ଗଭର୍ଣ୍ଣମେଣ୍ଟ ଅର୍ଡର କୋ, ଗଭର୍ଣ୍ଣମେଣ୍ଟ ଅର୍ଡର କୋ, କୋର୍ଟ ଅର୍ଡର ଦେଖିବା। ଧର ଏଇଟା।
ଆପଣ ଦେଖାନ୍ତୁ, ଆପଣ କଣ ଅଛି?
27 ତାରିଖ ଦିନ ସନ୍ଧ୍ୟାରେ ନୋଟିସ ଦେଇକି ଭାଙ୍ଗିଦେବେ।
ଆପଣ କୋଉଠି ଆପଣ କୋଉଠି ଦେଖାନ୍ତୁ।
ଆରେ ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ ଭାଙ୍ଗୁନାହାନ୍ତି।
ପ୍ରୁଫ କର।
ତା ଘର ଭାଙ୍ଗିଲେ, ତାକୁ ଦେଇଦେଲେ।
Proof କର।
What is relation with you?
Proof କର।
ଏ କରୁଛି।
ହଁ, ପ୍ରୁଫ କର।
ଚୁପ୍ ରହୁଛି।
Proof କର।
ମାଇ 27 ତାରିଖ ଦିନ ଦେଇକି ଗୋଟେ ପାଲା କରିବ ତମେ।
ହଁ। 24 ଘଣ୍ଟା ନୋଟିସ।
ନାଇଁ, ରିଜନେବଲ ଟାଇମ ତାକୁ ବାଧ୍ୟ।
ଆପଣ ଜାଣିନାହାନ୍ତି? What reasonable? Time, reasonable.
Reasonable time.
Time କୁ reasonable ର।
Reasonable 7 days, Minimum 7 days.
time କୁହ। Minimum 7 days.
ଆପଣ 27 ତାରିଖ ଦିନ ଦେଲେ।
27 ତାରିଖ କିଏ ଦେଲା?
ତାକୁ 27 ତାରିଖ ନୋଟିସ ଦେଲେ।
ଆଚ୍ଛା।
କାଲି।
ହଁ।
ଆଜ୍ଞା, କଣ ଆଜ୍ଞା, ଆପଣ 27 ତାରିଖ ଦିନ 5ଟା ବେଳକୁ ନୋଟିସ ଦେଇକି ଷ୍ଟେ କେମିତି ଆଣିବ? ଆପଣ 7 ଦିନ ଦିଅନ୍ତୁ। ହଁ, 7 ଦିନ ଦିଅନ୍ତୁ, ନ ଆଣିଲେ ଭାଙ୍ଗିବେ। ହଁ।
ହଁ। ତାକୁ
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ଜେନୁଇନ, ସେ ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ।
ସବ୍ କଲେକ୍ଟର ଅଫିସରେ।
ଆମେ କୋ ସବ୍ କଲେକ୍ଟର ଜାଣିନୁ ଆଜ୍ଞା।
ଜାଣିନାହାନ୍ତି?
ନାଇଁ ଜାଣିନି। ଆପଣ ଚାଲନ୍ତୁ।
Then what are doing here?
ଏବେ ଶୁଣନ୍ତୁ।
What are you doing here? If you are lawyer, you don't know sub collector office.
ଶୁଣନ୍ତୁ, ଶୁଣନ୍ତୁ।
What are you doing here?
Yes, I am protecting ଚୁପ୍ ଚୁପ୍।
What are you doing here?
ଏଇ।
I am protecting the interest of the community.
ତମେ କହିଲେ ଶୁଣୁନ।
ଆଜ୍ଞା, ଆପଣ ଜାଣିନାହାନ୍ତି।
ତମେ ଶୁଣ, ତମେ କହିଲେ ଶୁଣ।
Reasonable।
ତମେ ଯେତିକି ସୀମା ଟପି ଯାଉଛ।
ନାଇଁ, ସମୟ ନାଇଁ, ସମୟ ନାହିଁ।
ଏତେ ଆଡ ଆଉ କଣ?
ସିଏ ଜଣେ ଆଜ୍ଞା, ସିଏ
ତମେ ଗୋଟେ ଏକ୍ଜିକ୍ୟୁଟିଭ ମ୍ୟାଟର ନାହିଁ।
ଆପଣ ଏ ପୋଲିସ ହାତ
ଆପଣ ପୋଲିସ, ଆମେ ମଧ୍ୟ ଲାୟର। ଆମେ କମ ନାହିଁ।
ମନା କରୁଛି।
ଆମେ କମ ନାହିଁ।
କିଏ ମନା କରୁନି? ତମେ କମ ନାହିଁ, କିଏ ମନା କରୁନି।
ହେଲା।
ଗୋଟେ କଥାବାର୍ତ୍ତା।
ନାଇଁ, କଥା ନାଇଁ, କଥା ଠିକ ଅଛି। ହେଲା, କଥା ଠିକ ଅଛି।
କଲୁ ପୋଲିସ ହାତ ଲଗେଇଲା ଇଏ। ଏବେ ଦେଖିବ, will do it. କଣ ଚାଲିଛି ଏଠାରେ?
ଚାଲ ଚାଲ।
ଏ କାହିଁକି କଣ ତମକୁ ଡର ଲାଗୁଛି ରେ? ଡର ଲାଗୁଛି, ପଳଉଛ? ଡର ଲାଗୁଛି, ପଳଉଛ?